Tell me what you like.
Good morning. ତ ମୁଁ ଆଜି ଅଛି ସକାଳୁ ସକାଳୁ ପାର୍କରେ। ତ ଆଜି ହେଉଛି ଶନିବାର ଛୁଟି, ତ ସେଥିପାଇଁ ମୁଁ ଲେଟ୍ ପର୍ଯ୍ୟନ୍ତ ଅଛି। ପାର୍କ ପୁରା ଖାଲି ହେଇଗଲାଣି। ଏ ଦେଖ, ପୁରା ଖାଲି ଖାଲି ଖାଲି, ପୁରା ଖାଲି ହେଇଗଲାଣି। ମାତ୍ର ଟାଇମ୍ ହେଇଛି 8:30। ଆଗ ଥିଲା, ମାନେ କରୋନା ପୂର୍ବରୁ ଟାଇମ୍ ଥିଲା, ମାନେ ପାର୍କ ପୁରା 9ଟା 9:30 ପର୍ଯ୍ୟନ୍ତ ପୁରା ଫୁଲ୍ ରହୁଥିଲା। ଏବେ ଏଇ ଯେଉଁ କରୋନା ପରେ ଟିକେ ଲୋକ କମ୍ ଆସୁଛନ୍ତି, 8ଟା ବେଳକୁ ପୁରା ଖାଲି ହେଇଯାଉଛି। ତ ମୁଁ ଆଜି ଆକ୍ଚୁଆଲି ରିଭ୍ୟୁ କରିବି, ରିଭ୍ୟୁ ତ ନୁହଁ, ମାନେ ଟେଷ୍ଟ କରିବି ମୋର ଗୋପ୍ରୋର। ଗୋପ୍ରୋ ମୁଁ ଆଣିଥିଲି ଲାଷ୍ଟ ମନ୍ଥ 28 ତାରିଖରେ। ଏପର୍ଯ୍ୟନ୍ତ ମାନେ ଗୋଟେ ବି ଭିଡ଼ିଓ ସୁଟ୍ କରିନଥିଲି, ଖାଲି ଟେଷ୍ଟ କରୁଥିଲି। ତ ଆଜି ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ତ ଦେଖିଦେବା କେମିତି କ'ଣ ତା'ର କ୍ୟାମେରା ମୋଡ଼୍ ସବୁ କ'ଣ କ'ଣ ଅଛି, ଏତେ ଟଙ୍କା ଦେଇ କ'ଣ ସବୁ ଦେଉଛି ଗୋପ୍ରୋ, ଦେଖିବା। ଆଉ ସବୁଠୁ ଖାସ୍ କଥା ହେଲା ଏଇ କ୍ୟାମେରାର ଛୋଟିଆ ଟୁଇଁ କ୍ୟାମେରାଟେ, ଆରାମସେ ହାତ ଧରିକି ଯୁଆଡ଼େ କିଛି ଯାଇପାରିବ, ଆରାମସେ ସୁଟ୍ ଫୁଟ୍ କରିପାରିବ, ଆଉ ମାନେ ସବୁ ଜାଗାକୁ ନେଇପାରିବ। ଏମିତି ହେଲେ ମାନେ କ'ଣ କି, ମାନେ ଧର ବ୍ଲଗିଂ ଫଗିଂ କରିବା ପାଇଁ ବଡ଼ କ୍ୟାମେରା ହେଲେ ଏତେ ଲୋକ ଆଗରେ ଟିକେ ଟିକେ ମାନେ ଅବାଗିଆ ଲାଗେ। ତା ଆରାମସେ ଛୋଟିଆ କ୍ୟାମେରାଟା ହାତରେ ବି ଧରିକି ମାନେ ଜାଣିପାରିବନି କି ଲୋକ କି ସେ କ'ଣ ଧରିଛି ବୋଲି ହାତରେ, ସେଥିପାଇଁ ବଢ଼ିଆ ଇଏ। ତ ଚାଲ କିଛିଟା ୟାର ମୋଡ଼୍ସ ଦେଖିଦେବା, କ'ଣ କ'ଣ ମୋଡ଼୍ ଅଛି। କ୍ୟାମେରା ହେଉଛି ଏହାର 23 ମେଗାପିକ୍ସେଲ୍ କ୍ୟାମେରା ଭିଡ଼ିଓ ପାଇଁ, ଆଉ ଫଟୋଜ୍ ପାଇଁ ଏଇଟା 20 ମେଗାପିକ୍ସେଲ୍ ସୁଟ୍ କରୁଛି। ଆଉ ଏଇଟା ହାଏଷ୍ଟ ରେଜୁଲେସନ୍ ଦେଇଛି 5K, 5K ଦେଇଛି, ଯେଉଁଟାକି ମାନେ 4Kର ଉପର ଭର୍ସନ୍ଟା। 5Kର 23 FPS ଦେଇଛି ବୋଧେ, 4Kରେ ଅପ୍ ଟୁ 60 FPS। ତ ଆଗ ଆମେ ଦେଖିଦେବା 4Kରେ ଦେଖିଦେବା, 1080p ଆମେ ଦେଖିବାନି, ତ ତଳକୁ 4K ତଳକୁ ଆମେ ଓହ୍ଲାଇବାନି, 4Kରେ ହିଁ ରହିବା। ଏଇଟା ମୁଁ ସୁଟ୍ କରିଛି 4K 30 FPSରେ ଅଛି, ମାନେ ଲିନିୟର ମୋଡ଼୍ ଅଛି ଆଉ ହରାଇଜେଣ୍ଟାଲ ଲେବୁଲିଂ ଅଛି। ହରାଇଜେଣ୍ଟାଲ ଲେବୁଲିଂ କହିଲେ କ'ଣ କହିଲେ, ଏମିତି ଏମିତି ହଲେଇଲେ ବି ମାନେ ଜଣାପଡ଼ିବନି। ଏଇଥିରେ ବୋଧେ ଜଣାପଡ଼ିଥାଇପାରେ। ଆଉ ଗୋଟେ ୟାର ଅଛି, ଲେନ୍ସ ଚେଞ୍ଜ କରିବାକୁ ପଡ଼େ। ସେ ଲେନ୍ସ ଲଗେଇଲେ ସେ ଆଉ ଏମିତି ଏମିତି କଲେ ବି ସେ ଆଉ ହଲିବନି ଜମା, ପୁରା ମାନେ ସ୍କ୍ରିନ୍ଟା ପୁରା ଲେବୁଲ୍ ହେଇକି ରହିବ। ଏଇଟା ସୁଟ୍ କରୁଛି ୱାଇଡ଼ ମୋଡ଼୍ରେ, ମାନେ ଆଉ ଟିକେ ଚଉଡ଼ା ଥିବ ଇଏ। ମାନେ କୌଣସି ଜାଗା ଫାଗା ଦେଖିବା ପାଇଁ ହେଲେ ଏଇ ମୋଡ଼୍ ଅନ୍ କରିଦେଲେ ଟିକେ ବ୍ୟାକଗ୍ରାଉଣ୍ଡ ବି ଜଣାପଡ଼ିବ ଆଉଥରେ। ୟା ପରେ ଗୋଟେ ଅଛି ସୁପର ଭ୍ୟୁ, ମାନେ ପୁରା ଚଉଡ଼ା, ଦେଖିବା କ'ଣ ଅଛି। ଇଏ ଅନ୍ ହେଇଗଲା ସୁପର ଭ୍ୟୁ। ଏଥିରେ ପୁରା କେତେ ଜାଗା କଭର୍ ହେଉଛି, ପୁରା ପଛପଟ ପଛପଟ ପୁରା ଜଣାପଡ଼ୁଛି। ଏଥିରେ ଆଉ ଟିକେ ଟିକେ ଚେପା ଦେଖାଯାଏ, ମାନେ ପୁରା ୱାଇଡ଼ କରି ଦେଖାଏ ନା, ତ ସେଥିପାଇଁ ଟିକେ ଚେପା ଦେଖାଯାଏ। ଇଏ ସୁଟ୍ ହେଉଛି 5K 30 FPSରେ। ହାଏଷ୍ଟ ଫ୍ରେମ୍ ପର୍ ସେକେଣ୍ଡ ହେଉଛି ଏହାର 30 ଫ୍ରେମ୍ ପର୍ ସେକେଣ୍ଡ 5Kରେ, ଆଉ 4Kରେ 60% ଦେଇଛି। ତ ଏଇଥିରେ ଚାଲ ଦେଖିଦେବା କେମିତି କ'ଣ ଆସୁଛି। ଆଉ ୟାର ସବୁଠୁ ଖାସ୍ କଥା ହେଲା ୟାର ସାଉଣ୍ଡ ବହୁତ ବଢ଼ିଆ, ମାନେ ଭଏସ୍। ଏଇଟା ମୁଁ ଯେଉଁ ରେକର୍ଡ଼ିଂ କରୁଛି ଏଇଟା ହେଉଛି ମାନେ ସେଇ ଇଣ୍ଟରନାଲ୍ ମାନେ ମାଇକ୍ରେ ହିଁ, ଏକ୍ସଟର୍ନାଲ୍ କିଛି ଲାଗିନି। ତ ସେଇ ମାଇକ୍ରେ ହିଁ ସାଉଣ୍ଡ ବହୁତ ବଢ଼ିଆ, ପୁରା କ୍ରିଷ୍ଟାଲ୍ କ୍ଲିୟର୍ ଆସିବ। ଏକ୍ସଟର୍ନାଲ୍ ମାଇକ୍ ଦରକାର ହିଁ ନାହିଁ। ଯଦି ମୋଟୋ ବ୍ଲଗିଂ କରିବ ସେଇ ଟାଇମ୍ରେ ହିଁ ଦରକାର ହେବ। ଆଉ ୟାର ସ୍ମୁଥନେସ୍ ମାନେ ଏତେ ସ୍ମୁଥ୍, ଏଇଟା ଜଣା ହିଁ ପଡ଼ିବନି, ମାନେ ଗିମ୍ବଲ୍ ଫିମ୍ବଲ୍ କିଛି ଦରକାର ନାହିଁ। ୟାର ସ୍ମୁଥ୍ ମୋଡ଼୍ ତ ଗୋଟେ ଅଛି, ସ୍ମୁଥ୍ ଅନ୍ କରିକି କରିପାରିବ। ଆଉ ଗୋଟେ ଅଛି hyper smooth on. Hyper smooth ଅନ୍ରେ totally କିଛି ଜଣାପଡ଼ିବନି। ସ୍ମୁଥ୍ ଅନ୍ ଟିକେ ଜଣାପଡ଼େ, ମାନେ ଦୌଡ଼ା ଦୌଡ଼ି କଲେ ଟିକେ ଜଣାପଡ଼ିପାରେ ଯେ ହଲୁଛି କ'ଣ କ୍ୟାମେରା ବୋଲି। ହାଇପର ସ୍ମୁଥ୍ ଅନ୍ କଲେ ଟୋଟାଲି ଜଣା ହିଁ ପଡ଼ିବନି। ଏଇଟା ମୁଁ ସୁଟ୍ କରୁଛି 4K 60 FPSରେ, ସ୍ମୁଥ୍ ମାନେ ସ୍ମୁଥ୍ ଷ୍ଟାବିଲାଇଜେସନ୍ ଅନ୍ ଅଛି, ତ ଜଣା ପଡ଼ୁନଥିବ। ଦୌଡ଼ିବା। ଏବେ ମୁଁ ଅନ୍ କରିଦେଲି ହାଇପର ସ୍ମୁଥ୍ ମୋଡ଼୍, ମାନେ ସ୍ମୁଥ୍ ମୋଡ଼୍ ଜଣାପଡ଼ୁନଥିଲା, ହାଇପର ସ୍ମୁଥ୍ରେ ଦେଖିବା ଜୋରେ ଦୌଡ଼ୁଛି। ଆଉ ଗୋଟେ ୟାର ମାନେ ସବୁଠୁ ମସ୍ତ ଫିଚର୍ସ ହେଉଛି ଯେଉଁଟା ଦେଇଛି ଟାଇମ୍ ର୍ୟାପ୍। ଟାଇମ୍ ର୍ୟାପ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ମାନେ ଗୋପ୍ରୋ ହିରୋ 8ରେ, ସେଇଥିରେ ଷ୍ଟାର୍ଟ ହେଇଥିଲା, ସେଇଥିରେ ଠିକ୍ ଥିଲା। ଏଇଥିରେ ଆଉ ଟିକେ ଅପଗ୍ରେଡ଼ କରାହେଇଛି, ଅପଗ୍ରେଡ଼ଟା ଦେଖାଉଛି କ'ଣ ଅଛି। ଏଇ ଦେଖ, ଚାଲୁଥିଲା ନା, ହଠାତ୍ ଷ୍ଟପ୍ କରିଦେଲି। ଷ୍ଟପ୍ କରିଦେଇକି ଆରାମସେ କଥା ହେଇପାରିବ। ମାନେ ଟାଇମ୍ରେ ଚାଲିଥିବ, ହଠାତ୍ ଗୋଟେ କ୍ଲିକ୍ କରିଦେଲେ ସେ ମାନେ ଷ୍ଟପ୍ ହେଇକି ନର୍ମାଲ୍ ମୋଡ଼୍କୁ ପଳେଇ ଆସିବ। ତ ସୁବିଧା କ'ଣ ହେବ କହିଲେ, ଯେଉଁ ଧର କୁଆଡ଼େ ବୁଲାବୁଲି କରି ଯାଉଥିବ, ଲମ୍ବା ବାଟ ବୁଲେଇଲ ବୁଲେଇଲ ବୁଲେଇଲ, ଯେଉଁଠି ଦରକାର ଟିକେ କଥା କହିଦେଲ, ସେ ଫିଚର୍ସଟା ମସ୍ତ। କିଛିଟା ୟାର ସିନେମେଟିକ୍ ସର୍ଟ ଟ୍ରାଏ କରିବା, ମାନେ କେମିତି କ'ଣ ଆସୁଛି, କେମିତି ସୁଟ୍ ହେଇପାରୁଛି ଦେଖିବା।
Come and fly away with me. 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 Don't you be afraid, everything will change. You and I, jumping off the edge. They say dreamers never die. So come and fly, come and fly.
Hero 8 ଅପେକ୍ଷା ୟାର ବ୍ୟାଟେରୀଟା ବଡ଼ ଅଛି। ଚାର୍ଜ ତ ଠିକ୍ଠାକ୍ ବୋଧେ ରହୁଛି, କାରଣ ମୁଁ ସକାଳୁ ସୁଟ୍ କଲିଣି କେତେବେଳୁ, 8:30ରୁ ସୁଟ୍ କଲିଣି। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ମାନେ ବନ୍ଦ କରୁଛି, ଅନ୍ କରୁଛି, ସେମିତି କରିକି 98% ଥିଲା ଚାର୍ଜ, ଏବେ ଅଛି 40% ଚାର୍ଜ, ତ ଆହୁରି 40% ଅଛି। ଆମେ ଅଛୁ ଏବେ କଟକରେ। ଆମେ ଆସିଥିଲୁ ଆକ୍ଚୁଆଲି ଦହିବରା ଖାଇବା ପାଇଁ। ସେ କ'ଣ ରଘୁ ମଉସା ପୁରା ଫେମସ୍ ଦହିବରା, ତ ସେଇଠି ଖାଇଲୁ। ୟା ପରେ ଦେଖିବୁ, ଯଦି ହେବ ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ। ମୁଁ କିନ୍ତୁ ଦେଖେଇବି ଏଇଟା ୟାର ମାନେ ନାଇଟ୍ର ପରଫର୍ମାନ୍ସ କେମିତି, ମାନେ ନାଇଟ୍ରେ କେମିତି ଦେଖାହେଉଛି ସେଇଟା ଦେଖିବା। ଏବେ ଗୋଟେ ନେବା ଟାଇମ୍ ଲାପ୍ସ, ଗୋଟେ ବଢ଼ିଆ ଦେଖାହେଉଛି। ଆମେ ଅଛୁ, ଏଇଟା କେଉଁ ବ୍ରିଜ୍? ଏଇଟା କେଉଁ ବ୍ରିଜ୍ରେ?
ନେତାଜୀ ସେତୁ।
ଆଉ ଗୋଟେ କ'ଣ ନାଁଟା ତାର?
ନେତାଜୀ ସେତୁ ନା?
ହାଁ?
ନେତାଜୀ ସେତୁ।
ତ୍ରିଶୁଳିଆ।
ତ୍ରିଶୁଳିଆକୁ ହାଇକୋର୍ଟ କନେକ୍ଟ କରୁଛି ନେତାଜୀ ସେତୁ।
ଏଟା ତ୍ରିଶୁଳିଆ ବ୍ରିଜ୍।
ତ୍ରିଶୁଳିଆ ବ୍ରିଜ, ନେତାଜୀ ସେତୁ ନାଁଟା ହେଉଛି ନେତାଜୀ ସେତୁ।
ବା ତ୍ରିଶୁଳିଆ ବ୍ରିଜ୍ ତ। ଆଉ ଆମେ ଅଛୁ ତ୍ରିଶୁଳିଆ ବ୍ରିଜ୍ ଉପରେ।
Jumping off